ଟ୍ରାଫିକ୍ ପାଇଁ ଯେଉଁ ହଇରାଣ, ତାକୁ ସବୁବେଳେ କହେ ହେଲମେଟ୍ ଧରିଯିବ, ହେଲମେଟ୍ ଧରୁନ ହେଲା। ମୁଁ ଏତେ ବାଟୁ ଚାଲି ଚାଲିକି ଧରିକି ଆସିଲି ହେଲମେଟ୍। ଆଉ କାହାର?
ଯା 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 ଯା, ସେଠିକି ଥା।
ଜଲ୍ଦି, ହଁ, ଯାଉଛି, ଜଲ୍ଦି ଆସ। ହୋ ହୋ ବାବାରେ, ହେଲମେଟ୍ ପାଇଁ ଯେଉଁ ହଇରାଣ। ହେଲମେଟ୍ଟା ନିହାତି ଆଣିବା ଦରକାର, କିନ୍ତୁ ହେଲମେଟ୍ ଆଣିନୁ। ଆଉ ଟ୍ରାଫିକ୍ ଅଛି ଆଗରେ, ଆଉ ଟ୍ରାଫିକ୍ ପୋଲିସ ଯେଉଁ ଚେକୁଛନ୍ତି ସମସ୍ତଙ୍କୁ। ବାସ୍, ମୁଁ ହେଲମେଟ୍ ଆଣିକି ପହଞ୍ଚେଇ ଦେଲି। ଅବିକା ସେ ହେଲେ ଆସିବେ। ବାଇକ୍ରେ ଆସିଲେ ଏଇ ଅସୁବିଧା, ହେଲମେଟ୍ ନ ଆଣିଥିଲେ ଆହୁରି ଅସୁବିଧା। ତ ଭାବୁଥିଲୁ ଟିକେ ପାର୍କ ବି ଯିବା ପାଇଁ, ଏଇଠି ତ ଅଧା ଘଣ୍ଟା ପୁରା ହେଇଗଲା। ତ ଆଉ କ'ଣ ପାର୍କ ଯିବୁ, ଦେଖିବା, ଯଦି ଟାଇମ୍ ହେବ ବୋଲେ ଯିବା, ନହେଲେ ନାହିଁ। ତ ଠିକ୍ ଅଛି, ମୁଁ ଏବେ ରଖୁଛି। ଦେଖନ୍ତୁ କେମିତି ଟ୍ରାଫିକ୍। ଆସିବେ ନାଇଁ ନାଇଁ, ହଜି ଭାଇ ଚାଲି ଚାଲି ଆସୁଛି, ଇଏ ବୋଧେ ଗାଡ଼ି ନେଇକି ଆସିଲେ। ସ୍କୁଟିରେ କାଗଜପତ୍ର ସବୁ ଅଛି। ଏଇଠି ତ ବେଶୀ ଜଣା ପଡ଼ୁନି ନାଇଁ, କିନ୍ତୁ ଦେଖ ମାନେ କେତେ ଟ୍ରାଫିକ୍, କେତେ ପୁରା ନାଇଁ, ଏତେ ମାନେ ଟ୍ରାଫିକ୍ ଲୋକ ଯେତିକି, ଏତେ ଲୋକର ଯଦି ଟ୍ରାଫିକ୍ ନ ରଖିବ ନା, ତାହେଲେ ଇଏ ହେଇଯିବେ। ଆସିଲୁ ଆମେ ପାର୍କ ବୁଲିବା ପାଇଁ। ଏଇଠି ହେଲେ ପାର୍କ। ପାର୍କ ଆସିକି ଅନ୍ଧାର ହେଇଗଲାଣି ଏତେ, କ'ଣଟା ଦେଖିବୁ ପାର୍କରେ? ରାତି ବି ହେଲାଣି, 6ଟା ଟାଇମ୍ ହେଇଗଲାଣି। ଏଇଟା ଚଢ଼େଇ ଗୁଡ଼ାକ ବସିଥିବ। ମୁଁ ବି ସବୁବେଳେ ଭାବେ କୁଟରା କେନ୍ଦିରା କେନ୍ଦିରା ହେଲା। ପାର୍କ ଆସିଲେ ଜାଣିପାରିବ କୋଉଟା କେନ୍ଦିଆ ନାଇଁ। ହଁ, ଏଟା ମାନେ ଅଧା ଅଧା କାଟି କି ନାହିଁ, ତାପରେ କାଟି ସାରିଲା ପରେ ଏଇଟା ଇଏ କରିବେ, ଆଉ କ'ଣ କହିଲେ ଯୋଉ ସାଇଜ୍ କରିବେ ଆଉ ନା। ଟ୍ରେନ୍ ବସିବା କି? କୋଉ ବସିଛି ଟ୍ରେନରେ? ଏଇଟା କୁଟରା କହତି।
ଏଇଟା ଚୁଟିଆଟା।
ହରିଣ ଭଳିଆ ଦେଖାଯାଉଛି ତ। ଦଉଥିବେ ଖାଇବାକୁ। ଏବେ ଲକଡାଉନ ହେଇଥିଲା ବୋଲି ନା ପାର୍କଟା ଏତେ ଶୋ ମାନେ ନାହିଁ, କିଛି ଫୁଲ ଫୁଲ କିଛି ଏତେ ନାହିଁ। କିନ୍ତୁ ଯେତେବେଳେ ଏବେ 2 ବର୍ଷ ପୁରା ହେଇଗଲା ବନ୍ଦ, ଆଉ ନାହିଁ ବୋଲି ନାହିଁ। ଓ ହୋ ବାବାରେ। ଗହମ ଗୁଣ୍ଡ ବୋଧେ, ଆଉ ଦେଖାଯାଉନି କିଛି। ପାର୍କ ଭିତରେ ଟ୍ରେନ୍ ଚାଲୁଛି, ଦେଖନ୍ତୁ, ପାର୍କ ଭିତରେ ଟ୍ରେନ୍। ଟ୍ରେନ୍ ବସିବୁ କି ଝିଅ? ରାଲି ଯା ଦେଖ, ଭାଲୁ ଦେଖିବୁ ଚାଲ। ମାଙ୍କଡ଼ ଅଛି ଏଠି, ଦେଖିଲୁ ମାଙ୍କଡ଼?
ଭାଲୁ ରହୁଥିଲେ ଏଠି, ନେଉଳ ମୂଷା।
ଭାଲୁ ରହିନାହାନ୍ତି?
ନା।
ଟିକେ ଟିକେ ହେଇଛି ନାହିଁ। ଟିକେ ଟିକେ ଦେଖାଯାଉଛି ନାଇଁ?
ଆସୁଥିଲା ଏଇ ଯାକେ, ଆଉ ଏ ସିଟ୍ରେ ଉଲେଇ ଉଲେଇ ଆସିବ। ମା ଆସିଥିଲେ ଯୋଉଥର ଦେଖିଥିଲି।
ହଁ, ପୁରା ଗୁଙ୍ଗୁଳି ଦବ ଭାଲୁ, ଯାଉନାହିଁ। ଏଇ ଆସେ ଆ। ଫଟୋ ଉଠେଇବୁ, ଫଟୋ ଉଠେଇବୁ, ଫଟୋ।
ଦେଲେ ନା ସେ ଧରବ, ନହେଲେ ହିନ୍ଦୀ।
ଖେଳିକି ଯିବ।
ଯ ଖେଳ, ରାତି ହେଲା, ଆରାମସେ ଖେଳିବ ଆଉ ସାର୍ଟ କାଦୁଅ ହେଇଯିବ। ଭାଲୁ ବୁଲା ନାହିଁ। ହଉ, ଗୋଟେ
ଖସିଯିବ। ଏଇ ସକ୍ସଟା ଖୋଲି ଦେ, ସକ୍ସ ଖୋଲି ଦେ।
ଏ ବାଜୁ ବାଜୁ।
ଏଇଠିକି ଆସେ। ହଁ, ଯୋଉଟାକ ଉପରେ ଅଛି ତୁ ଜାଣିନୁ, ଏଟା ଖୋଲୁଛି ଯେ ଖୋଲି ହଉଛି।
ଏଡ଼ିକି ଟିକେ ଛୁଆକୁ ଧରିକିନା ସେଇଠି ପାର୍କ ବୁଲୁ। ମୁଁ ଟୋଟାଲ ଆସିନି। ଏଇଠି ସେମାନେ କ'ଣ ଦେଖୁଛନ୍ତି, ମୁଁ ଯାଏ, ମୋତେ ଡାକୁଛନ୍ତି, ଆସ ଏଇଠି ଭିଡ଼ିଓ। ଏଇଟା କ'ଣ ଅଛି?
ପେଣ୍ଡ୍ରା।
ଏଇଟା ହରିଣ କି? ଏଇଟା ହରିଣ ନାଇଁ? ବିଚାରା, ଖାଲି ଭାଲୁ ନାହିଁ ଆଉ ନାଇଁ।
ନାହିଁ କିଛି, ବେକାର ରହିଲା ଭିତରଟାକୁ।
କିଛି ନାହିଁ ଆଉ, ଏବେ ଲକଡାଉନରେ ଆଉ କ'ଣ ରହିବ ନାଇଁ କି? ନହେଲେ ଆଗ ହଂସ।
ଚାଲ ଆସ। ଏ ଛୁଏ।
ମରିଗଲି ମାଲୋ।
ଆସ, ଯାଉ ହେପଟିକି ଯିବା, ହେପଟେ ମାଛ ଯଦି ଅଛି ଟିକେ ଦେଖିଦେବା।
ଆଗ କ'ଣ ହଂସ ଥିଲେ, ପୁରା କୁମ୍ଭୀର, ସାପ ଫାପ ସବୁ ଥିଲେ, ଏବେ
କୁମ୍ଭୀର ରଖିଥିଲେ?
ହଁ।
ଆସ, ସବୁ ଜାଗାରେ ଦେଖେଇ ଦେଇଥାଉ ଆଉ ଥରେ ଥରେ।
ଦେଖୁନ, କେତେ ଧୀରେ ଧୀରେ ଆସେ, ଘାଉନା ମାଡ଼େ ଘାଁ ନା ଯିବ ଭାରି, ଦେଖୁନା। ଏଇଟା ବୋଧେ ଛୋଟ ଗୁଡ଼ା ନାଇଁ, ଏତେ ବଡ଼? ଏଟା ଛୋଟିଆ କୁମ୍ଭୀରଟା ବୋଧେ ନାଇଁ?
ଦିଟା ଅଛି ଦି।
ଗୋଟେ ଗୋଟେ ଅଛି।
ତତେ ଆଖି ହେଡେ କଣଟା ଦେଖୁଛୁ ତା ପଛପଟେ?
ଓ ତ ଇଏ ପଛପଟେ ମୁଁ ଦେଖିନି।
ଆସ, ମାଛଟା ଟିକେ ଦେଖିବା, ଆସ।
ଦେଖ ନାହିଁ, କୁମ୍ଭୀର କେତେ ବଡ଼ ବଡ଼। ରୁହ, ପାଟି ନାହିଁ, ଚାଲ। ପିଉନାହାନ୍ତି। ଏଇଟା ପୁରା ଅନ୍ଧାର ଖାଲା ପୁରା, କେମିତି ଦେଖାଯାଉଛି ନା? ପାର୍କ ବୁଲା ସଇଲା, ଜୟ ମାତା ଦି ବୋଲି ସାଇଲୁ। ଏବେ ଦେଖ ଚିଲରା କେତେ ନାହିଁ।
ବାଦୁଡ଼ିରା ନା ଚିଲରା?
ବାଦୁଡ଼ିରା।
ଚିଲ।
ମୁଁ ଭାବିଲି ଚିଲ ଚଳିବ ଯୋଉଟା ହେଲେ ନାଇଁ କି। ତ ବାସ୍ ବାସ୍, ଆଉ ଇଏ ହବନି, ଯାଉଛି ରଖିବା ଭିଡ଼ିଓ। ହଁ, ନାଇଁ ବେ, ପିଅ ଭାଜା ପିଅ। ବାସ୍, ବୁଲା ସଇଲା, ଏବେ ଚାଲିଲୁ ଘରକୁ। ଆଉ କ'ଣ ସିଆଡ଼େ ଯିବେ, ଯାଇ ହବନି, ସରିଲା ବାସ୍।